ଏପ୍ରିଲ 25 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ମଧୁବାବୁ ଜୟନ୍ତୀ ଉତ୍ସବ ଏବଂ ସାଲେପୁର ମହୋତ୍ସବ ସାଲେପୁର ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହେବ। ଉତ୍କଳ ଗୌରବ ମଧୁବାବୁ ଜୟନ୍ତୀ କମିଟି ଆନୁକୂଲ୍ୟରେ ଏହି 4 ଦିନବ୍ୟାପୀ ଚାଲିବ କାର୍ଯ୍ୟକ୍ରମ। ଏଭଳି ସୂଚନା ଦେଇଛନ୍ତି ସାଲେପୁରର ପୂର୍ବତନ ବିଧାୟକ ତଥା ମଧୁବାବୁ ଜୟନ୍ତୀ କମିଟିର ଆବାହକ ପ୍ରକାଶ ଚନ୍ଦ୍ର ବେହେରା। ଏହି ଅବସରରେ ଆୟୋଜିତ ପ୍ରାକ୍ ବୈଠକରେ ଅସନ୍ତୋଷ ଝାଡ଼ିଥିଲେ ପ୍ରକାଶ ବେହେରା। ପ୍ରକାଶ କହିଥିଲେ ଯେ ମଧୁବାବୁ ହେଉଛନ୍ତି ନବ ଉତ୍କଳର ଜନକ। ତାଙ୍କୁ ଯେଉଁଭଳି ଭାବେ ଓଡ଼ିଆ ମାଟିରେ ସମ୍ମାନ ଦେବା କଥା, ତାହା ଆଜି ପର୍ଯ୍ୟନ୍ତ କୌଣସି ବି ସରକାର ଦେଲେ ନାହିଁ। ଆମ ଜୟନ୍ତୀ କମିଟି ଏକଥାକୁ ଘରେ ଘରେ ପହଞ୍ଚାଇବ ଏବଂ ମଧୁବାବୁଙ୍କୁ ଭାରତ ରତ୍ନ ପ୍ରଦାନ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଖରେ ମହୋତ୍ସବ ମାଧ୍ୟମରେ ଦୃଢ଼ ଦାବି ରହିବ ବୋଲି ପ୍ରକାଶ ବେହେରା କହିଛନ୍ତି।
ଦୀର୍ଘ 20 ବର୍ଷ ଧରି ଯେଉଁଭଳି ଭାବରେ ଆମେ ଉତ୍କଳ ଗୌରବ ମଧୁବାବୁ ଜୟନ୍ତୀ କମିଟି ମଧୁବାବୁଙ୍କର ଜୟନ୍ତୀ ପାଳନ କରୁଛୁ, ସାଲେପୁର ମହୋତ୍ସବ ପାଳନ କରୁଛୁ, ଠିକ୍ ସେଇ ଢଙ୍ଗରେ ଏ ବର୍ଷ ମଧ୍ୟ ପାଳନ କରିବା ପାଇଁ ଆଜିର ପ୍ରଥମ ପ୍ରସ୍ତୁତ ବୈଠକ ଆମେ ଡାକିଛୁ। ଏବଂ ଏଥିରେ ଆମେ ପୁରା ପ୍ରଚେଷ୍ଟା ଆମର ରହିଛି, ଯେଉଁ ମୂଳ କଥା ଆମେ ରଖିଛୁ ଯେ ମଧୁବାବୁଙ୍କର ବାର୍ତ୍ତା ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବା। ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ତାଙ୍କର ବାର୍ତ୍ତା ପହଞ୍ଚିବ ଏବଂ ତାଙ୍କୁ ଯେଉଁଭଳି ଭାବରେ ଆମେ ଅସମ୍ମାନିତ କରିଛୁ, ଆମ ଜାତୀୟ ସମ୍ମାନିତ କରିଛି ଓଡ଼ିଶା, ଆମେ ତାଙ୍କୁ ଯେଉଁଭଳି ଭାବରେ ସମ୍ମାନ ଦେବା କଥା ଆମେ ଦେଇପାରି ନାହୁଁ। ସେ କଥାକୁ ଆମେ ଦୋହରାଇବାକୁ ଚାହୁଁଛୁ ଯେ ଆମେ କିଭଳି ଭାବରେ ମଧୁବାବୁକୁ ଆମେ ଜାତୀୟ ସ୍ତରରେ ସମ୍ମାନିତ କରିପାରିବା, ତା'ର ପ୍ରଚେଷ୍ଟା ଆମେ କରୁଛୁ। ଏ ଦୁଇଟି ମୂଳ କଥା ରହିଛି ବା ତାଙ୍କୁ ଭାରତରତ୍ନ ପ୍ରଦାନ କରିବା ପାଇଁ 20 ବର୍ଷ ଧରି ଆମର ଦାବି ରହିଛି ଏବଂ ଏକଥା ଆମେ ଜାତୀୟ ସ୍ତରରେ ମଧ୍ୟ ଦାବି କରିଛୁ ଏବଂ ଅନେକାଂଶରେ ସଫଳତା ମଧ୍ୟ ପାଇଛୁ। ସରକାର ଶୁଣିଛନ୍ତି ବହୁତ କଥା। ତା ଛଡ଼ା ବିଭିନ୍ନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କର ବାର୍ତ୍ତା ପହଞ୍ଚିବ। ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷକୁ ଆମେ ସମ୍ବର୍ଦ୍ଧିତ କରିବା ଏବଂ ଅନେକ କାର୍ଯ୍ୟକ୍ରମ ଏଇଭଳି ଭାବରେ ରହିଛି, ଯେଉଁଥିରେ ଆମେ ତାକୁ ମଧୁବାବୁଙ୍କର କାର୍ଯ୍ୟାବଳୀ ତାଙ୍କ ଜୀବନଶୈଳୀ ସାଙ୍ଗରେ ସାମିଲ କରୁଛୁ। ଆରମ୍ଭ 25ରୁ 28 ଯେମିତି ହୁଏ, 4 ଦିନ ଧରି ଏ କାର୍ଯ୍ୟକ୍ରମ ହେବ ଏବଂ ସମସ୍ତଙ୍କୁ ସାମିଲ କରୁଛୁ। ସମସ୍ତଙ୍କୁ ଅପିଲ କରିବା ପାଇଁ ଆଜିର ଏ ବୈଠକ ଆମେ ଡାକିଛୁ।
ଆଜି ଆମର ଏ ମଧୁମଣ୍ଡପରେ ମଧୁବାବୁ ଜୟନ୍ତୀ କମିଟି ତରଫରୁ ଏକ ପ୍ରସ୍ତୁତି ବୈଠକ ଆସିଥିଲା, ବସିଥିଲା। ଆଉ ଏଠାରେ ଆମର ଆଗାମୀ ଯେଉଁ 4 ଦିନ ଧରି ମଧୁବାବୁଙ୍କ ଜୟନ୍ତୀ ପାଳନ କରାଯିବ, 4 ଦିନ ଧରି ଆଲୋଚନା, କ'ଣ କ'ଣ କାର୍ଯ୍ୟକ୍ରମ ରହିବ ସେ ବିଷୟରେ ଆଲୋଚନା ହେଲା। ଆମ କମିଟିର ପ୍ରତିଷ୍ଠାତା ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରାଙ୍କ ଉପସ୍ଥିତିରେ ଏବଂ ଏ ଅଞ୍ଚଳର, ସାଲେପୁର ଅଞ୍ଚଳର ବିଭିନ୍ନ ପଞ୍ଚାୟତର ପ୍ରକାଶ ପ୍ରେମୀ, ମଧୁପ୍ରେମୀ, ସହଯୋଗୀ, ମିଡ଼ିଆ ଭାଇମାନେ ଏବଂ ବୁଦ୍ଧିଜୀବୀମାନେ ସମସ୍ତେ ଉପସ୍ଥିତ ଥିଲେ। ସେମାନଙ୍କର ମତାମତ ଦେଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏଇ ମଧୁ ମାଟିରେ ଯେଉଁଠି ମଧୁବାବୁଙ୍କର ଜନ୍ମ, ଯେଉଁଠି ଆମେ ଏଇଠି ଗୋଟେ ଆନ୍ଦୋଳନ ଆରମ୍ଭ କରିଥିଲୁ ଯେ ମଧୁବାବୁଙ୍କର ବାର୍ତ୍ତା, ମଧୁବାବୁଙ୍କର କାର୍ଯ୍ୟକ୍ରମକୁ ଆମେ ସାରା ଓଡ଼ିଶା, ଭାରତ, ଆନ୍ତର୍ଜାତିକ ସ୍ତରରେ ପହଞ୍ଚାଇବା ପାଇଁ ଏଇଠୁ ଆଗେ ସୃଷ୍ଟି ହେଇଥିଲା ଆଗାମୀ 2006, 5, 6 ମସିହାରୁ। ତାହା ଏଇ ଧାରାରେ ଆମେ କାର୍ଯ୍ୟକ୍ରମ କରି ଚାଲୁ ରଖିଛୁ ଏବଂ ଆଉ ସଫଳ ରୂପେ ଏ ବର୍ଷ ବି ପାଳନ କରିବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି।
କଟକରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।